ଦାଦାର ପିକଅପ ଭ୍ୟାନ ଚୋରି କରି ପୁତୁରା ଗିରଫ। ପୁତୁରା ସମେତ ୩ ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଟାଉନ ପୋଲିସ। ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଟାଙ୍ଗିଆପଡା ଗ୍ରାମର ଦୁଇ ଭାଇ ଅକ୍ଷୟ ବେହେରା ଓ ଦୁଃଖୀଶ୍ୟାମ ବେହେରା ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ତେବେ ଚଳିତ ବର୍ଷ ଫେବୃଆରୀ ମାସ ୧ ତାରିଖରେ ସାନ ଭାଇ ଅକ୍ଷୟଙ୍କର ଏକ ପିକଅପ୍ ଭ୍ୟାନ୍ ତାଙ୍କ ଘର ନିକଟରୁ ଚୋରି ହୋଇଥିଲା। ସେହି ସମୟରେ ଅକ୍ଷୟ ପୁତୁରାକୁ ସନ୍ଦେହ କରି ଖୋର୍ଦ୍ଧା ଟାଉନ ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ସେହିଦିନଠାରୁ ପୁତୁରାକୁ ଟ୍ରାକ୍ରେ ରଖିଥିଲା। ଗତକାଲି ଗଂଜାମ ବୁଗୁଡ଼ା ନିକଟରୁ ତପନ ସାହୁଙ୍କ ଘରୁ ଉକ୍ତ ଗାଡ଼ିକୁ ଜବତ କରିଥିଲା ପୋଲିସ। ତପନକୁ ପୋଲିସ ପଚରାଉଚରା କରିବା ପରେ ଦୁଃଖୀ ଶ୍ୟାମଙ୍କ ପୁଅ ଅଭୟ ଓ ଦିସେନଙ୍କ ବେହେରା ଗାଡ଼ିଟିକୁ ଚୋରି କରି ଆଣି ତାକୁ ବିକ୍ରି କରିଥିବା କହିଥିଲେ। ପୋଲିସ ଗାଡ଼ିକୁ ଜବତ କରିବା ସହ ତପନ, ଅଭୟ ଓ ଦେସନେଶକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ଡିଏସ୍ପି ସଞ୍ଜୟ ପଟ୍ଟନାୟକ କହିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।